ଗତ 1/6/2023ରେ ଆମର ରିଲାଏନ୍ସ ସ୍ମାର୍ଟ ଯେଉଁ ଅଛି ନୟାପଲ୍ଲୀରେ, ସେଠି ଲକ୍ଷାଧିକ ଟଙ୍କାର ଚୋରି ହେଇଥିବାର ଗୋଟେ ଅଭିଯୋଗ ହେଇଥିଲା। ଅଭିଯୋଗର ଯେତେବେଳେ ଆମେ ଅନୁସନ୍ଧାନ କରୁଥିଲୁ, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଥିଲା ସେଥିରେ କିଛି ମହିଳା ଏଥିରେ ଏଇ ଚୋରିରେ ସେମାନେ ଏକ୍ଜିକ୍ୟୁଟ୍ କରିଥିଲେ ଆଉ ବହୁତ ନିଆରା ଢଙ୍ଗରେ ସେମାନେ ଏଇସବୁ କାର୍ଯ୍ୟକୁ ସେମାନେ ଚୋରି କରିବାର ଏକ୍ଜିକ୍ୟୁସନ୍ କରିଥିଲେ। ଆମକୁ ଧାରଣା ଥିଲା ଯେ ସେମାନେ ପୁଣି ଥରେ ଆସିକି ସେଇ ମଲ୍ରେ ଚୋରି କରିବା ପାଇଁ ଉଦ୍ୟମ କରିପାରନ୍ତି। ତ ଆମେ ମଲ୍ର କର୍ମଚାରୀମାନଙ୍କୁ ଆମେ ଏକର୍ଡ଼ିଂଲି ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଯେତେବେଳେ କୌଣସି ପ୍ରକାର ଏଇ ପ୍ରକାର ମହିଳା ସନ୍ଦେହଜନକ ଅବସ୍ଥାରେ ଆସିବେ, ତାଙ୍କୁ ଡିଟେନ୍ କରି ଆମକୁ ଖବର ଦେବା ପାଇଁ। ତ କାଲି ସନ୍ଧ୍ୟାରେ ସେଇ ମହିଳାମାନେ ପୁଣି ଥରେ ସେଇ ମଲ୍କୁ ଆସିଥିଲେ ଆଉ ଚୋରି କରୁଥିବା ଅବସ୍ଥାରେ ତାଙ୍କୁ ଆମେ ଡିଟେନ୍ କରିଥିଲୁ। ତାଙ୍କ ପାଖରୁ ଆମେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଯଥା କସ୍ମେଟିକ୍ସ ଆଉ ହର୍ଲିକ୍ସ ବୋଟଲ ଆଉ ବିଭିନ୍ନ ଆଇଟମ୍ ଯେଉଁଟାକି ରିଲାଏନ୍ସରୁ ସେମାନେ ଚୋରି କରିଥିଲେ, ତାକୁ ଆମେ ଜବତ କରିଛୁ। ଏମାନେ ସମୁଦାୟ 13 ଜଣିଆ ଗ୍ୟାଙ୍ଗ ଥିଲେ, ଯେଉଁମାନଙ୍କ ଭିତରୁ ଆମେ 9 ଜଣଙ୍କୁ ମହିଳାଙ୍କୁ ଗିରଫ କରିଛୁ। ମାନେ ସମସ୍ତେ ବଙ୍ଗୀୟ ମହିଳା। ଏମାନେ ହାଲିସପୁର ଗୋଟେ ଗାଁ ଅଛି, ଯେଉଁ ଗାଁର ସମସ୍ତେ ଏଇ ମହିଳାମାନେ। ଏଇମାନେ ଗୋଟେ ଆନ୍ତର୍ଜାତୀୟ ର୍ୟାକେଟ୍, ଯେଉଁମାନେ ସାରା ଭାରତରେ ବୁଲି ବୁଲି ଏଇ ପ୍ରକାର କ୍ରାଇମ୍ କରନ୍ତି। ଆଉ ଭୁବନେଶ୍ୱରରେ ଏମାନେ କିଛି ଦିନ ହେଲା ଆସି ଗୋଟେ ହୋଟେଲରେ ଡେରା ପକାଇ ଭୁବନେଶ୍ୱର, ଆମେ ଯାହା ସନ୍ଦେହ କରୁଛୁ, ଭୁବନେଶ୍ୱର ବିଭିନ୍ନ ମଲ୍ରେ ଏମାନେ ଚୋରି କରିଛନ୍ତି। ଏବେ ମଧ୍ୟ ଆମର ଅନୁସନ୍ଧାନ ଜାରି ଅଛି। ଏଥିରେ ଆଉ 4 ଜଣ ଯେଉଁମାନେ ଆସାମୀ ଥିଲେ, ସେମାନେ ବାକି ଜିନିଷ ନେଇକି ଫେରାର ହେଇଛନ୍ତି। ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରହିଛି।
ମାନେ ଏମାନେ କ'ଣ ସାର୍, ଚାଲି ଚାଲି ଚାଲିକି ଯେତେବେଳେ ମଲକୁ ଗଲାବେଳକୁ କ'ଣ ଜଣା ପଡ଼ୁନଥିଲା? ବାହାରିଲା ବେଳକୁ ତ ଅଲଗା ଚାଲି, ଭିତରକୁ ଗଲା ବେଳକୁ ତ ଅଲଗା ଚାଲି ହୁଅନ୍ତୁ ନା?
ଯେମିତି ମୁଁ ଆପଣଙ୍କୁ କହିଲି, ଏମାନେ ବହୁତ ନିଆରା ଢଙ୍ଗରେ ଚୋରି କରୁଥିଲେ। ଏମାନେ ଯେତିକି ମହିଳା ଅଛନ୍ତି, ଏମାନେ ସବୁବେଳେ ଶାଢ଼ୀ ପିନ୍ଧିକି କୌଣସି ମଲ୍କୁ ଯାଆନ୍ତି ଆଉ ଶାଢ଼ୀ ଭିତରେ ସେମାନେ ଦି ଗୋଡ଼ ଭିତରେ ଜିନିଷକୁ ସେମାନେ ଚାପି ଧରି ଚୋରି କରି ବାହାରକୁ ପଳେଇ ଯାଇଥାନ୍ତି, ଯାହାଦ୍ୱାରା ତାଙ୍କୁ କୌଣସି ସେନ୍ସର ବି ଡିଟେକ୍ଟ କରିପାରିନଥାଏ। ଆଉ ଯେହେତୁ ମହିଳା ଥାଆନ୍ତି, ତାଙ୍କ ପାଖରେ ଗୋଟେ ସୁଯୋଗ ଥାଏ, କେହି ତାଙ୍କୁ ସନ୍ଦେହ କରିବେ ନାହିଁ। ତ ସେମାନେ ମହିଳାମାନେ ହିଁ ଏଥିରେ ବେଶୀ ନିଜକୁ ନିୟୋଜିତ କରିଥାନ୍ତି ଆଉ ସବୁ ସାମଗ୍ରୀ ଚୋରି କରି ନେଇ ପଳେଇ ଯାଇଥାନ୍ତି।
ଏବେ ସୁଦ୍ଧା କ'ଣ ଗୋଟିଏ ମଲରୁ ହିଁ ଭୁବନେଶ୍ୱରରୁ ମାନେ କ୍ରାଇମ୍ କରୁଛନ୍ତି ନା ଏକାଧିକ ମଲରେ ଏମିତି କିଛି ଅଛି ଆଲିଗେସନ୍?
ଆମେ ଯେଉଁ ହୋଟେଲରେ ରହୁଥିଲେ ଏଇ ମହିଳାମାନେ, ସେ ହୋଟେଲରୁ ବି ଆମେ ବହୁତ ସାମଗ୍ରୀ ଜବତ କରୁଛୁ, ଯେଉଁଟାକି ଲକ୍ଷାଧିକ ଟଙ୍କା ହେବ। ଆମେ ଆଶା କରୁଛୁ, ଯେଉଁ ଢଙ୍ଗରେ ଏମାନେ ଚୋରି କରୁଥିଲେ ଆଉ ରିଲାଏନ୍ସରେ ଯାଇ ଦୁଇଥର ସେମାନେ ଚୋରି କରି, ଥରେ ଚୋରି କଲାବେଳୁ ଧରା ପଡ଼ିଥିଲେ, ଆମେ ସନ୍ଦେହ କରୁଛୁ ଭୁବନେଶ୍ୱର ଆହୁରି ମଧ୍ୟ ମଲ୍ରେ ଏମାନେ ସମାନ ଢଙ୍ଗରେ ନିହାତି ଭାବରେ ଚୋରି କରିଥିବେ। ଆଉ ଆମେ ଯେତିକି ମଲ୍ ଅଛି, ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ ବି କରୁଛୁ ଆଉ ଆପଣମାନଙ୍କ ଜରିଆରେ ବି ଜଣାଇଦେବା ଲାଗି ଚାହୁଁଛୁ ଯେ ଯଦି କୌଣସି ପ୍ରକାର ଏ ପ୍ରକାର ଚୋରି ହେଇଥିବ, ତାହେଲେ ଆପଣମାନେ ନିକଟ ଥାନାରେ ଅଭିଯୋଗ କଲେ ତାକୁ ମଧ୍ୟ ତଦନ୍ତ କରାଯିବ।
ସାର୍, ଏମାନେ କୋଉ ଅଞ୍ଚଳର ମହିଳା ଏବଂ ପୂର୍ବରୁ ଏମାନଙ୍କ ନାଁରେ କିଛି ରହିଛି କି?
ଏମାନେ 9 ଜଣ ବଙ୍ଗୀୟ ମହିଳା। ଏମାନେ ଗୋଟେ ଗାଁର ସମସ୍ତେ। ହାସିପୁର ବୋଲି ଗୋଟେ ଜାଗା, ହିସାର, ଯେଉଁଟାକି ବିଜାପୁର ବୋଲି ଗୋଟେ ପୋଲିସ ଷ୍ଟେସନ ଅଛି 24 ନର୍ଥ 24 ପରଗନାରେ, ସେଇ ଗାଁର ସମସ୍ତେ ଏଇ ମହିଳାମାନେ। ଆଉ ସମସ୍ତେ ନିଜ ନିଜ ଭିତରେ ତାଙ୍କର ସମ୍ପର୍କ ଅଛି, ସେମାନେ ନିଜେ ସମ୍ପର୍କୀୟ। ଆଉ ଏମାନେ ଆମେ ଯାହା ଏବେ ଅନୁସନ୍ଧାନରେ ଜାଣିଛୁ, ଏମାନେ ଯେଉଁ ଜାଗାକୁ ବି ଯାଆନ୍ତି, ପୁରା ପରିବାର ଯାଆନ୍ତି। ଚୋରି କଲା ପରେ ଯେଉଁ ଜିନିଷ ଏଇ ଜାଗାରେ ଚୋରି କରିଥାନ୍ତି, ତାଙ୍କ ଗାଁରେ ବହୁତ ଶସ୍ତା ମୂଲ୍ୟରେ ଯାଇକି ବିକ୍ରି କରନ୍ତି। ପୁଣି ଆସି ସମାନ ଢଙ୍ଗରେ ଅଲଗା ଜାଗାରେ ଚୋରି କରିଥାନ୍ତି।
ସାର୍, ମାନେ ସମସ୍ତଙ୍କୁ ଗୋଟେ ପରିବାର।
ଏମାନେ କଣ ସାର୍, ଟିଭି, ଆଗରୁ ଟିଭି ଆଉ ଗ୍ରାଇଣ୍ଡର ଏସବୁ ଚୋରି କରିଛନ୍ତି, ଏମାନଙ୍କର ରେକର୍ଡ ଅଛି ସାର୍?
ୟାଙ୍କର ବିରୁଦ୍ଧରେ ଆଉ କୌଣସି ଥାନାରେ କିମ୍ବା ଭାରତର ଆଉ କେଉଁ ରାଜ୍ୟରେ ଏମାନଙ୍କ ନାଁରେ କେସେସ୍ ଅଛି, ଆମେ ତାକୁ ଭେରିଫାଏ କରୁଛୁ। ଆମେ ତାଙ୍କର ଯାହା ବି ପ୍ରୋଫାଇଲ୍ ଆମେ କଲେକ୍ଟ କରୁଛୁ, ତାକୁ ଆମେ ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ପ୍ଲସ୍ ବିଭିନ୍ନ ରାଜ୍ୟକୁ ଆମେ ତାକୁ ପଠାଇବୁ। ଆଉ ଯେଉଁ ଜାଗାରେ ବି ଚୋରି ହେଇଥିବ, ତାକୁ ମଧ୍ୟ ଆମେ ସାଇମଲ୍ଟେନିୟସଲି କମ୍ୟୁନିକେଟ୍ କରିବୁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି।
ସାର୍, ଏମାନେ
ସାର୍, ଆଗକୁ ରଜ ଆସୁଛି, ପ୍ରତ୍ୟେକ ମଲ୍ ମାନଙ୍କରେ ଗହଳି ହେବାର ସୁଯୋଗ ଏମାନେ ନିଅନ୍ତି। ଆଗକୁ ରଥଯାତ୍ରା ମଧ୍ୟ ଆସୁଛି, ତା ଭିତରେ ମଧ୍ୟ ଏମାନଙ୍କର କିଛି ଥିଲା କି ଟାର୍ଗେଟ ଥିଲା ରଥ?
ପ୍ରତ୍ୟେକ ବର୍ଷ ଯେତେବେଳକୁ ବିଭିନ୍ନ ବଡ଼ ପର୍ବପର୍ବାଣୀ ହୁଏ, ବିଭିନ୍ନ ଜାଗାରୁ ଏମିତି ଅର୍ଗାନାଇଜଡ କ୍ରିମିନାଲ ଟ୍ରାଇବ୍ ଭୁବନେଶ୍ୱର ସହରକୁ ଆସନ୍ତି ଆଉ କ୍ରାଇମ୍ କରନ୍ତି। ଆମେ ବିଗତ ଦିନରେ ବି ଦେଖିଛୁ, ଯେତେବେଳକୁ ରଥଯାତ୍ରା ହୁଏ କିମ୍ବା ବଡ଼ ପର୍ବପର୍ବାଣୀ ହୁଏ, ଏମିତି କ୍ରିମିନାଲ ଟ୍ରାଇବ୍ସ ଆସନ୍ତି ଆଉ କ୍ରାଇମ୍ କରି ପଳାନ୍ତି। ଆଗରୁ ମଧ୍ୟ ଏମାନେ ଧରା ପଡ଼ିଛନ୍ତି। ଆମେ ଯାହା ଏବେ ଅନୁସନ୍ଧାନରେ ଜାଣିଛୁ, ଏମାନେ ଯେହେତୁ ପର୍ବ ପାର୍ବଣ ଋତୁ ଚାଲିଛି ଓଡ଼ିଶାରେ, ସେମାନେ ସେଇଟାକୁ ଟାର୍ଗେଟ ରଖି ଚୋରି କରିବା ପାଇଁ ଆସିଥିଲେ। ଆଉ ଏମାନେ ଭୁବନେଶ୍ୱରରେ ରହି ବିଭିନ୍ନ ଜାଗାରେ ଏସବୁ ଚୋରିକୁ ଏକ୍ଜିକ୍ୟୁଟ୍ କରିବା ଲାଗି ଚେଷ୍ଟା କରିଥାନ୍ତେ। ଆଉ ତାଙ୍କୁ ଧରା ଯେତେବେଳେ ପଡ଼ିଛି, ବାକିମାନେ ବି ଫେରାର ଅଛନ୍ତି।
ତାଙ୍କର ଗ୍ୟାଙ୍ଗରେ ଅଲଗା ମାନେ ସଦସ୍ୟ, ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଅଭିଯାନ ଜାରି ରହିଛି। ଏମାନେ ଗୋଟେ ଅର୍ଗାନାଇଜଡ କ୍ରିମିନାଲ ଟ୍ରାଇବ୍, ଯେଉଁମାନେ କି ସବୁ ଜାଗାରେ କ୍ରାଇମ୍ କରନ୍ତି ଆଉ ପାର୍ବଣ ଋତୁକୁ ହିଁ ସେମାନେ ଟାର୍ଗେଟ୍ କରନ୍ତି।
ଠିକ୍ ଅଛି, ଠିକ୍ ଅଛି, ଓକେ।
ସାର୍, ପୁରୁଣା ଭିଡ଼ିଓ ଗୁଡ଼ା, ଏମାନଙ୍କର ଯୋଉ ପୁରୁଣା ଭିଡ଼ିଓ ସାର୍, ପୁରୁଣା ମଲ୍ ରଖିଛି, ଏମାନଙ୍କର କ'ଣ ପେସା ସାର୍, କେମିତି ନିଅନ୍ତି ଆଉ କେମିତି ଭିତରେ ସାର୍ କେଇ ଟେକ୍ନିକଟା କ'ଣ ଆଙ୍କର, ଆଉ ମଲ୍ରୁ କେମିତି ଗାୟବ କରିଦିଅନ୍ତି, ଟିଭି, ବଡ଼ ବଡ଼ ଜିନିଷ କେମିତି ଗାୟବ କରିଦିଅନ୍ତି?
ମୁଁ ଯେମିତି ଆପଣଙ୍କୁ କହିଲି, ଏମାନେ ଡେଲିବରେଟଲି ଡିସିଭ୍ କରିବା ପାଇଁ ଶାଢ଼ୀକୁ ପିନ୍ଧିଥାନ୍ତି। ଶାଢ଼ୀକୁ ଏମିତିଆ ଢଙ୍ଗରେ ପିନ୍ଧିଥାନ୍ତି ଯେମିତିଆ କେହି ଲୋକ ତାଙ୍କୁ ନୋଟିସ୍ କରିପାରିବେନି। ଆଉ ଶାଢ଼ୀଟା ଏମିତିଆ ଢଙ୍ଗରେ ସେମାନେ ଘେରେଇକି ରଖିଥାନ୍ତି, ଦି ଗୋଡ଼ ଭିତରେ କୌଣସି ଜିନିଷ ବି ସେମାନେ ଯଦି ଲୁଚେଇକି ନେଇକି ଯାଉଛନ୍ତି, ସେଟା କେହି ବି ନୋଟିସ୍ କରିପାରନ୍ତିନି। ତ ସେଟା ହେଉଛି ତାଙ୍କର ଗୋଟେ ୟୁନିକ୍ ମୋଡସ୍ ଅପରେଣ୍ଡି, ଯେଉଁଟାକି ସେମାନେ ସବୁ ଜାଗାରେ ବ୍ୟବହାର କରନ୍ତି। ଆଉ ତାଙ୍କର ଆଉ କୌଣସି ଏମୋ ନଥାଏ, ତାଙ୍କର ଶାଢ଼ୀ ଭିତରେ ଲୁଚେଇକି ନେବାରେ ହିଁ ତାଙ୍କର ହେଉଛି ଏମୋ।
ତାଙ୍କୁ ଓଡ଼ିଶାରେ ଏ ଜାଗାରେ କିଏ ତାଙ୍କୁ ସାର୍ ସପୋର୍ଟ କରୁଥିଲେ କି? କାହିଁକି ନା ୱେଷ୍ଟବେଙ୍ଗଲ ଆସିକି ଓଡ଼ିଶାରେ ଡକାୟତ କରିବା, ପୁଣି ଜିନିଷ ନେଇକି ଯିବା।
ସେମିତି କିଛି ନାହିଁ। ଯେହେତୁ ଭୁବନେଶ୍ୱରରେ କମ୍ୟୁନିକେସନର ସୁବିଧା ରହୁଛି, ରହିବା ପାଇଁ ଶସ୍ତାରେ ଜାଗା ମିଳୁଛି ଆଉ ବିଭିନ୍ନ ଜାଗାରେ ଗେଷ୍ଟ ହାଉସ୍ ବି ବହୁତ ସହଜରେ ମିଳିଯାଇପାରୁଛି, ତ ଏମାନେ ଆସିକରି ରହୁଥିଲେ। ଆମେ ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲେ, ଆଉ ଆମେ ଯେହେତୁ ସରାଇରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଆଉ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ବି ରହୁଛନ୍ତି ଆସିକି ତାଙ୍କ ବାବଦରେ ବିବରଣୀ ସେମାନେ ସରାଇରେ ଅପଲୋଡ଼ କରିବା ଲାଗି। ଆମେ ଏବେ ଦେଖୁଛୁ, ଯେଉଁ ଗେଷ୍ଟ ହାଉସ୍ରୁ ସେମାନେ ଧରା ପଡ଼ିଥିଲେ, ସେ ଗେଷ୍ଟ ହାଉସ୍ର ମାଲିକ ୟାଙ୍କ ର ଇନଫର୍ମେସନ୍ ସରାଇରେ ଅପଲୋଡ଼ କରିଥିଲେ କି ନାହିଁ ଆଉ ସେ ସରାଇ ବ୍ୟବହାର କରୁଛନ୍ତି ନା ନାହିଁ। ଆଉ ଯଦି ବ୍ୟବହାର କରୁନଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଗୋଟେ କଥା ହେଉଛି, ମଲ୍ରେ ଯେଉଁ ଜିନିଷ ରହୁଛି, ସେ ଜିନିଷରେ ଗୋଟେ ଟ୍ୟାଗ୍ କୋଡ଼୍ ରହୁଛି। ଯେଉଁ ଜିନିଷକୁ ମଲ୍ ବାହାରକୁ ଆଣିଲେ ତାଙ୍କର ଗୋଟେ ବିପ୍ ସାଉଣ୍ଡ ହୁଏ, ମାନେ ଆଲାରାମ ବାଜେ। ସେ ଜିନିଷ କ'ଣ ନଥିଲା ଏ ଜିନିଷ ଯେତେବେଳେ ଚୋରି କରୁଥିଲା?
ନର୍ମାଲି ଯେକୌଣସି ଜିନିଷ ବି ଆପଣ ମଲ୍ରୁ ବାହାରକୁ ନେଲା ବେଳକୁ ବିପ୍ ସାଉଣ୍ଡ ହୁଏ। ସେଥିପାଇଁ ସିକ୍ୟୁରିଟି ଯିଏ ଥାଆନ୍ତି, ତାର ବିଲ୍ ସେ ଚେକ୍ କରନ୍ତି। ତ ଏମାନଙ୍କର ମୋଷ୍ଟଲି ମୋଡସ୍ ଅପରେଣ୍ଡି ଥିଲା, ଛୋଟିଆ ମୋଟିଆ ପ୍ରଡ଼କ୍ଟ ସେଇ ଦୋକାନରୁ କିଣିକି ନେଇକି ଯାଇଥାନ୍ତି, ତାଙ୍କ ହାତରେ ଥାଏ, ତା ସାଙ୍ଗରେ ବିଲ୍ ବି ଥାଏ। ତ ବାହାରକୁ ଯେତେବେଳକୁ ଗଲାବେଳକୁ ସେନ୍ସର ବାଜେ, ସେତେବେଳକୁ ସିକ୍ୟୁରିଟି ଯେହେତୁ ଅଲରେଡ଼ି ବିଲ୍କୁ ଦେଖିଥାଏ, ତ ସେମାନେ ଡାଉଟ୍ କରନ୍ତିନି। ତ ଏଇଟା ଗୋଟେ ତାଙ୍କର ବହୁତ ୟୁନିକ୍ ଏମୋ ଥିଲା, ଯେଉଁଥିପାଇଁ ବିଭିନ୍ନ ଜାଗାରେ ସେମାନେ ଖସି ଯାଇଥିଲେ। ଆଉ ଯେହେତୁ ରିଲାଏନ୍ସ ସ୍ମାର୍ଟରେ ସେମାନେ 1 ତାରିଖରେ ଚୋରି କରିଥିଲେ ଆଉ ସେଇଟା ସିସିଟିଭିରେ କଏଦ ହେଇଥିଲା ଆଉ ଆମେ ତାକୁ ଦେଖିପାରିଥିଲୁ, ତ ଆମେ ତାଙ୍କର ଷ୍ଟାଫ୍କୁ ଆଉ ପୁଲିସ ଆଲର୍ଟ ଥିବାରୁ ଏମାନେ ନେକ୍ସଟ ଦିନ ଯେତେବେଳକୁ ଚୋରି କରିବା ପାଇଁ ଆସିଥିଲେ, ଧରା ପଡ଼ିଯାଇଛି।
ସାର୍, କ'ଣ କ'ଣ ରିକଭରି ହେଇଛି?